ପୀଡ଼ିତାଙ୍କ ମାମୁଁ ଘର ଲୋକଙ୍କୁ ଉଠାଇ ନେଲା ପୋଲିସ। ହଁ, ବଳଙ୍ଗା ପୀଡ଼ିତା, କିରୋସିନ ଢାଳି ଯାହାଙ୍କୁ ନିଆଁ ଲଗାଇ ଦିଆଯାଇଥିଲା, ଯେଉଁଠାରୁ ରୂପାମୁଦି ମିଳିଥିଲା, ଯେଉଁଠାରୁ ଚପଲ ମିଳିଥିଲା, ଯିଏ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ପରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇଛନ୍ତି, ଦିଲ୍ଲୀ ଏମ୍ସରେ ଯାହାଙ୍କର ଚିକିତ୍ସା ଚାଲିଛି, ଏହି ପୀଡ଼ିତାଙ୍କ ମାମୁଁ ଘର ଲୋକଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଇଛି। ପୋଲିସ ପଚରାଉଚରା କରୁଛି, ପୋଲିସ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଘଟଣାକୁ 3 ଦିନ ପରେ 4 ଦିନ ବିତିଛି। ଘଟଣାରେ 3 ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବା କଥା ପ୍ରମାଣ ପୋଲିସ ଏପର୍ଯ୍ୟନ୍ତ ପାଇନାହିଁ, ଯାହା ପୀଡ଼ିତା କହିଥିଲେ। ପରିବାର ଲୋକଙ୍କ କଥାରେ ତାଳମେଳ ରହୁନି। ଦର୍ଶକ ବନ୍ଧୁ, ପରିବାରର 8 ଜଣ ସଦସ୍ୟଙ୍କୁ ପୋଲିସ ଉଠାଇ ନେଇଥିଲା, ପଚରାଉଚରା କରୁଥିଲା, ଅଲଗା ଅଲଗା ପଚରାଉଚରା କରୁଥିଲା। ଆଉ ପରିବାର ଲୋକଙ୍କ କଥାରେ ତାଳମେଳ ରହୁନାହିଁ। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମ ମଧ୍ୟ ଦୁର୍ବୃତ୍ତଙ୍କୁ ଦେଖି ନାହାନ୍ତି। ଆଉ ଏପଟେ ଚିହ୍ନି ପାରିନି 3 ଜଣ ଦୁର୍ବୃତ୍ତଙ୍କୁ ସେ ପୀଡ଼ିତା। କିଏ, କାହିଁକି, କେଉଁଥିପାଇଁ ପୀଡ଼ିତାଙ୍କ ଉପରେ ଏଭଳି ଘଟଣା ଘଟାଇଲା, ତାହା ଏବେ ବି ପୋଲିସ ପାଇଁ ରହସ୍ୟମୟ ହୋଇଉଠିଛି। ଦର୍ଶକ ବନ୍ଧୁ, ଘଟଣାରେ 3 ଦିନ ପୁରି 4 ଦିନ ଚାଲିଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଆଉ ଏପଟେ ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ ପଚରାଉଚରା କରିବ। ଆଉ ଏପଟେ ସବୁଠାରୁ ବଡ଼ ଖବର ଆସୁଛି, ପୀଡ଼ିତାଙ୍କ ମାମୁଁ ଘର ଲୋକଙ୍କୁ ପୋଲିସ ଉଠାଇ ନେଇଛି। ପୋଲିସ ତଦନ୍ତ କରିବା ପାଇଁ ମାମୁଁ ଘର ସମସ୍ତ ସଦସ୍ୟଙ୍କୁ ଉଠାଇ ନେଇଛି। ପୋଲିସ ପଚରାଉଚରା କରୁଛି, କିଛି ଖିଅ ପାଇବ ବୋଲି ଚେଷ୍ଟା କରୁଛି। ପୋଲିସର ତଦନ୍ତ ଏମିତି ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ପୋଲିସ ବର୍ତ୍ତମାନ ମାମୁଁ ଘରର ସମସ୍ତ ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ଶୁଣିବାକୁ ମିଳୁଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.